ଖରାରେ ତ ମୁଁ କଳା ହେଇଯିବି ୟାର। ମେଣ୍ଟାଲ ଇସ୍ୟୁ ବି ଆସିବନି। ଆପଣ ଯେଉଁ ଷ୍ଟ୍ରେସ୍ ରହୁଛନ୍ତି ନା, ଆପଣ ଯଦି ସକାଳେ ମର୍ଣ୍ଣିଂ 10 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ ୱାର୍କ। ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କେମିତି ଆଉ ଜୟ ଯୀଶୁ ସମସ୍ତଙ୍କୁ। ପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୁଁ ଯାଇନଥିଲି, ଆଜି ମୁଁ ଯାଉଛି। ସେମ୍ ସକାଳେ ମର୍ଣ୍ଣିଂ ଯେଉଁ ରୁଟିନ୍ ଅଛି ମୋର, ସେଇଟା କରିବା ପାଇଁ ମୁଁ ଯାଉଛି। ତ ଆଜି ବହୁତ ସାରା ଖରା ହେଇଛି ୟାର, ଦେଖିବେ ବହୁତ ଖରା। ଦେଖନ୍ତୁ, ଆଜି ପୁରା ପାଗ ପୁରା ସଫା ଆଉ ଖରା ଟିକେ ହେଇଛି। ଦେଖନ୍ତୁ, ଖରା ମାନେ କ'ଣ ଏମିତି ଖରା। ଦେଖନ୍ତୁ, ଏମିତି ଖରାରେ ତ ମୁଁ କଳା ହେଇଯିବି ୟାର। ହଉ ଚାଲ ଦୌଡ଼ିବା। ଆଉ ନର୍ମାଲ ଜଗିଂ କରିକି ଆସିଲି। ଆଉ ଆଜି ମୋର କ'ଣ ଅଛି ଜାଣିଛନ୍ତି? ଷ୍ଟେୟାରରେ ଆଜି ମୁଁ କରିବି। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଷ୍ଟେୟାରରେ କରନ୍ତି। ତ ଆଜି ମୁଁ ପୁଣି ଆଉ ଗୋଟେ ନୂଆ ଜାଗାରେ ଆସିଛି। ସେ ଜାଗା ବେହତରିନ, ବହୁତ ସୁନ୍ଦର, ଦେଖିବେ ମସ୍ତ ଲାଗିବ ଆପଣ। ଯେଉଁ ପକ୍ଷୀମାନଙ୍କର ଯେଉଁ ଆବାଜ ନୁହଁ ନା, ବହୁତ କ୍ୟୁଟ୍ ଲାଗୁଛି ଶୁଣିବା ପାଇଁ। ଆପଣଙ୍କୁ ବି ଶୁଭା ଯାଉଥିବ ମୋ ମାନେ ଭିଡ଼ିଓରେ। ୱାଓ, ମେଘ ସହିତ କେତେ ସୁନ୍ଦର! ଦେଖିଲେ ତ? ଚାଲନ୍ତୁ, ଆଜି ସବୁଦିନ ଭଳିଆ ଟିକେ ଏକ୍ସରସାଇଜ୍ କରିବି, ତାପରେ ଷ୍ଟେୟାର କରିବା। ଆଉ ଷ୍ଟେୟାର ମୁଁ କେଉଁଠି କରିବି ଜାଣିଛନ୍ତି? ଦେଖେଇବି। ଏଇପଟେ, ଏଇଠି ମୁଁ ଷ୍ଟେୟାର କରିବି। କୁକୁର ଆରାମସେ ଶୋଇছে, ତାକୁ ଉଠେଇଦେବି। ମାନେ ଖାଲି କା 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 ହେଉଛନ୍ତି, କ'ଣ ହେଇଛି କି ଜାଣି। ମୋ ସାଙ୍ଗ ବି ଆଜି ଆସୁଛି, ତ ତା ସହିତ ମୁଁ ଦୌଡ଼ିବି। ମୋ ସାଙ୍ଗ କାଲି ବି ମୋତେ କହିଥିଲା। ଏବେ ମୁଁ ଯାଇଥିଲି ତା ପାଖରେ, ବଟ୍ ସେ ନଥିଲା। ତ ଏବେ ଆସୁଛି ସେ, ତା ସହିତ ମୁଁ ଷ୍ଟେୟାର କରିବି। ଏବେ ଟିକେ ମୁଁ ଏକ୍ସରସାଇଜ୍ କରିଦିଏ, ତାପରେ ତାଙ୍କକୁ ଟିକେ ଇଏ କରିବି, ନହେଲେ ନାହିଁ ତାଙ୍କ ସହିତ ଦୌଡ଼ିବି, ତାପରେ ପଛରେ ଏକ୍ସରସାଇଜ୍ କରିବୁ। ଆଉ ଦେଖୁଛନ୍ତି ମୋ ପଛପଟରେ କେମିତି କେତେ ସୁନ୍ଦର ଲାଗୁନି?
ଟିକେ ସକାଳୁ ଏକ୍ସରସାଇଜ କଲେ ଦେହଟା ଭଲ ଲାଗେ। ମୁଁ ତ ପତଳା ହେବାକୁ ଚାହୁଁଛି।
ଗୋଟେ ଦିନ ଏକ୍ସରସାଇଜ ନ କଲେ ମୋର ଏଇଗୁଡ଼ା ସବୁ ପେନ୍ ହେଉଛି।
ମୋର ବି ସମୟ ମିଳୁନି।
ତମେ ମୋତେ ଦେଖ। ଆମର ସରିଲା ସାଙ୍ଗମାନେ ଏବେ ୱାର୍କଆଉଟ୍। ଆଜି ଆମର ଷ୍ଟେର୍ ଥିଲା, ତ ଏବେ ଆମେ ଟିକେ ରେଷ୍ଟ କରିବୁ। ମୁଁ ଏବେ ବ୍ରେକଫାଷ୍ଟ କରିକିନା ମୁଁ ବାହାରି ଗଲିଣି ଅଫିସ୍, ଆଉ ମୁଁ ଏବେ ଯାଉଛି ଅଫିସକୁ।
ଗାଇସ୍, ମୁଁ ଆଜି ଆସିକି ଅଫିସରେ ପହଞ୍ଚିଛି, କିନ୍ତୁ ଅଫିସରେ ଭିଡ଼ିଓ ଆଲାଉ ନାହିଁ। ତ ମୁଁ ସେଥିପାଇଁ ଚୁପ୍ କରିକି, ମାନେ ଚୋରି ଚୁପକେ ଆସିକି ମୁଁ ଗୋଟେ ଜାଗାରେ ବସିଛି, ଯେଉଁଟାକି ଇନଡୋର୍ ହଲ୍। ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟା ଆମର ବ୍ୟାଡ଼ମିଣ୍ଟନ କୋର୍ଟ ଆଉ ଏଇଠି ପିଲା ଆସିକି ଖେଳନ୍ତି। ଯେହେତୁ ଏବେ ଛୁଟି ହେଇଯାଇଛି ବୋଲି ସବୁ ସୁନସାନ ଅଛି, ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି, କାହିଁକି ନା ନହେଲେ ଏଇଠି ପିଲା ବହୁତ ରୁହନ୍ତି, ବହୁତ। ତ ପିଲାମାନେ ବି କେବେ ମାନେ ପାଠ ପଢ଼ା ସହିତ ନା ସେମାନେ ବି ଫିଟନେସ୍, ମାନେ ନିଜକୁ ଫିଟ୍ ରଖିବା ପାଇଁ ନା ଡେଲି ଆସନ୍ତି। ଆଉ ଏବେ କଲେଜ ଛୁଟି ହେଇଯାଇଛି ବୋଲି ଆମର ଏଇଟା ଫ୍ରି ଅଛି, ନହେଲେ ଏଇଟା କେବେ ଫ୍ରି ରହେନି। ଏଇଠି ପିଲାମାନେ ଆସି ପାଠ ପଢ଼ନ୍ତି, ଏଇଠି ଖେଳନ୍ତି, ଏଇଠି ଶୋଇଯାଆନ୍ତି। ତ ମୋତେ ବି ବହୁତ ଦେଖିକି ଭଲ ଲାଗେ। ପିଲାମାନଙ୍କର ଫିଟନେସ୍ ଉପରେ ବହୁତ ମାନେ ଇଣ୍ଟରେଷ୍ଟିଂ ଅଛି, ଆକ୍ଟିଭ୍ କରିବା ପାଇଁ ଆଉ ନିଜକୁ ଫିଟ୍ ରଖିବା ପାଇଁ ପିଲାମାନେ ଅଲଗା ଅଲଗା ଖେଳ ଖେଳୁଛନ୍ତି, ତାକି ତାଙ୍କର ମେଣ୍ଟାଲ୍ ଇସ୍ୟୁ ବି ଆସିବନି। ଆପଣ ଯେଉଁ ଷ୍ଟ୍ରେସ୍ ରହୁଛନ୍ତି ନା, ଆପଣ ଯଦି ସକାଳେ ମର୍ଣ୍ଣିଂ 10 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ, ୱାର୍କଆଉଟ୍ କରନ୍ତୁ, ଦେଖିବେ ଆପଣ ଦିନ ଯାକ କେବେ ଷ୍ଟ୍ରେସ୍ରେ ରହିବେନି। ଆପଣଙ୍କର ଷ୍ଟ୍ରେସ୍ ନା ପୁରା ଖାଲି ହେଇଯିବ। ଆମ ଦିମାଗରେ ଯେଉଁ ଖାଚରା ଭରୁନି ନା, ସେଇଟା ଦୂର ହେଇଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କେମିତି ହେଉଛି। ଆଉ ମୁଁ କ'ଣ କ'ଣ ପାଇଁ ମୁଁ ଏଇ କଥା କହୁଛି, ଆପଣମାନେ ଜାଣିବେ। ଦେଖିପାରୁଛନ୍ତି, ମାଉସୀମାନେ କାମ କରିକି ଏବେ ତାଙ୍କ ଘରକୁ ଫେରୁଛନ୍ତି। ଆଉ ସମସ୍ତେ ବହୁତ ଦୂରରୁ ଆସୁଛନ୍ତି ୟାର, ଦୁଇ ପଇସା କମେଇବା ପାଇଁ ଏଠି ହଷ୍ଟେଲରେ କାମ କରୁଛନ୍ତି। ନିଜ ନିଜ ଘରକୁ ସକାଳେ 6ଟାରୁ ଆସୁଛନ୍ତି ଆଉ ସନ୍ଧ୍ୟା ଏବେ 5ଟା ହେଲାଣି, ସେ ଯାଉଛନ୍ତି। ପ୍ରଭୁ ଯୀଶୁ ସବୁବେଳେ ତାଙ୍କ ସାଥ ଦିଅନ୍ତୁ ଆଉ ତାଙ୍କ ସହିତ ଆସନ୍ତୁ। ସେମାନେ ଯେଉଁଠି ବି ଜର୍ଣ୍ଣି କରୁଛନ୍ତି, ବସ୍ରେ ହଉ, ବାଇକ୍ରେ ହଉ, ଅଟୋରେ ହଉ, ତାଙ୍କକୁ ସେହି ସାଲାମତରେ ଘରକୁ ପହଞ୍ଚାଇ ଦିଅନ୍ତୁ ପ୍ରଭୁ। ଆଉ ଏତେ ଦୂରରୁ ସେମାନେ ନିଜ ପେଟ ପୋଷିବା ପାଇଁ, ସେମାନେ ଏତେ ନିଜ ଫ୍ୟାମିଲିକୁ ସେଭ୍ କରିବା ପାଇଁ ନା ସେମାନେ ଆସନ୍ତି କାମ, ମାନେ ନିଜ ଫ୍ୟାମିଲିକୁ ଦି ପଟ ରୁଟି ଦେବା ପାଇଁ। ଆଉ ବହୁତ ଗରିବ ଘରରୁ ବି ଆସନ୍ତି। ତ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ପ୍ରଭୁ ଯୀଶୁ ନା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ସେହି ସାଲାମତ ଯେଉଁଟା ବି ଛୋଟ ମୋଟ କାମ କରୁଛନ୍ତି ନା, ସେଥିରେ ତାଙ୍କର ଫ୍ୟାମିଲି ଚଳିଯାଉ। ବାସ୍, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। କେବେ ବି ଆପଣମାନେ ନା ହାର ମାନିବେନି। ଆଉ ସବୁବେଳେ ଆମକୁ ନା ପ୍ରଭୁ ଯୀଶୁ ଦେଖୁଛନ୍ତି, ସବୁବେଳେ ଆମ ସହିତ ସାଥରେ ରହିବେ, ସାଥରେ ଅଛନ୍ତି। ତ କେବେ ବି ଆପଣ ହାର ମାନିବେନି। ଯେଉଁ କାମ ବି ଆପଣ ଶୁରୁଆତ କରୁଛନ୍ତି ନା, ସଦାବେଳେ ପ୍ରଭୁଙ୍କ ନାଁ ନେଇକି ଶୁରୁଆତ କରନ୍ତୁ। ଆଉ ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ ମୋ ଭିଡ଼ିଓ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯୀଶୁ ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ହେଲ୍ଦି ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। କାଲି ପୁଣି ଆଉ ଥରେ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦରେ ପୁଣି ନୂଆ ଦିନରେ ଆପଣମାନଙ୍କ ସହିତ ମିଟ୍ ହେବା। Bye bye.